ଆଜିଠାରୁ ଆରମ୍ଭ ହେଲା ବର୍ଷର ଅଷ୍ଟମ ମାସ ଅଗଷ୍ଟ। ତେବେ ନୂଆ ମାସ ସାଙ୍ଗକୁ ଅନେକ ଜିନିଷରେ ନୂଆ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ବିଭିନ୍ନ ବିଭାଗରେ ପରିବର୍ତ୍ତନ ନେଇ ଆସିବ ଅଗଷ୍ଟ ମାସ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ରୋଷେଇ ଘରୁ ଆପଣଙ୍କ ମୋବାଇଲ ଥିବା ଗୁଗୁଲ୍ ମ୍ୟାପ୍ ଉପରେ ମଧ୍ୟ ପ୍ରଭାବ ହୋଇପାରେ। ଏଥିରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ, କ୍ରେଡ଼ିଟ୍ କାର୍ଡ଼ ନିୟମ ଇତ୍ୟାଦିରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଅଗଷ୍ଟ ମାସରୁ କେଉଁ ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଲ୍ପିଜି ମୂଲ୍ୟ। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରିଥାଏ। ଅଗଷ୍ଟ 1 ତାରିଖରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଇଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଲୋକସଭା ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ। ସିଏନ୍ଜି ପିଏନ୍ଜି ରେଟ୍। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ମୂଲ୍ୟରେ ପ୍ରଥମ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଅଗଷ୍ଟ 15 ଦିନ ଏହାର ନୂଆ ମୂଲ୍ୟ ଘୋଷଣା କରିପାରନ୍ତି oil marketing company. Bank credit card ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ନୂଆ ମାସରୁ କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କୁ ଥାର୍ଡ଼ ପାର୍ଟି ପେମେଣ୍ଟ ଜରିଆରେ ସମସ୍ତ ରେଣ୍ଟାଲ ଟ୍ରାଞ୍ଜାକ୍ସନରେ ଆମାଉଣ୍ଟରେ 1% ଆଦାୟ କରିବ। ଏହାର ସର୍ବାଧିକ ସୀମା 3000 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ୍ ରହିଛି। ତେବେ ପେଟିଏମ୍, କ୍ରେଡ୍ ଏବଂ ମୋବିକ୍ୱିକ୍ ଭଳି ଥାର୍ଡ଼ ପାର୍ଟି ପେମେଣ୍ଟ ଆପ୍ ଜରିଆରେ ରେଣ୍ଟାଲ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ତେବେ 50,000ରୁ କମ୍ ଟ୍ରାଞ୍ଜାକ୍ସନ୍ ଉପରେ କୌଣସି ଶୁଳ୍କ ଲାଗୁ କରାଯିବ ନାହିଁ। ଗୁଗୁଲ୍ ମ୍ୟାପ୍। ଅଗଷ୍ଟ ମାସରୁ ଗୁଗୁଲ୍ ମ୍ୟାପ୍ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆସନ୍ତା ମାସରୁ ରେଟ୍ କମ୍ପାନୀ ନିଜ ସର୍ଭିସ୍ ଚାର୍ଜ 70% ପର୍ଯ୍ୟନ୍ତ କମ୍ କରିବାକୁ ଯାଉଛି। ଏହାଦ୍ୱାରା ଅଧିକରୁ ଅଧିକ ସର୍ଭିସ୍ ପ୍ରୋଭାଇଡର୍ସ ଗୁଗୁଲ୍ ମ୍ୟାପ୍ ବ୍ୟବହାର କରିପାରିବେ। ଏଥିପାଇଁ କମ୍ପାନୀଗୁଡ଼ିକରୁ ଭାରତୀୟ ମୁଦ୍ରାରେ ପେମେଣ୍ଟ ସ୍ୱୀକାର କରାଯିବ। ତେବେ ସାଧାରଣ ୟୁଜରଙ୍କ ପାଇଁ କୌଣସି ଚାର୍ଜ ଲାଗୁ ହେବ ନାହିଁ। ଫାସ୍ଟ୍ୟାଗ୍ ନିୟମ ବଦଳିବ। ଅଗଷ୍ଟ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମ ମଧ୍ୟ ବଦଳିବାକୁ ଯାଉଛି। ଅଗଷ୍ଟ 1ରୁ ଫାସ୍ଟ୍ୟାଗ୍ କେୱାଇସି ଅନିବାର୍ଯ୍ୟ ହେବ। ଏହି ଦିନରୁ କମ୍ପାନୀଗୁଡ଼ିକୁ ଏନ୍ପିଆଇ ନିୟମ ପାଳନ କରିବାକୁ ହେବ। ଏଥିରେ 3-5 ବର୍ଷ ପୁରୁଣା ଫାସ୍ଟ୍ୟାଗ୍ ପାଇଁ କେୱାଇସି ଅପଡ଼େଟ୍ କରିବା ଏବଂ 5 ବର୍ଷରୁ ଅଧିକ ପୁରୁଣା ଫାସ୍ଟ୍ୟାଗ୍କୁ 31 ଅକ୍ଟୋବର ପର୍ଯ୍ୟନ୍ତ ପରିବର୍ତ୍ତନ କରିବାକୁ ପଡ଼ିବ।